ହିନ୍ଦୀରେ କଥା ହେଉଛନ୍ତି, ଫୋନ୍ କରି ସିଧା ଡିଲ୍ କରୁଛନ୍ତି। ଡିଲ୍ କରୁଛନ୍ତି ଅଣଓଡ଼ିଆ କପଲ। କୋଲକାତାର ଚୋର ପଞ୍ଜାବରୁ ଚୋରି କରୁଥିଲେ, ଦିଲ୍ଲୀରୁ ଡିଲ୍ କରି ଭୁବନେଶ୍ୱରରେ ବିକ୍ରି କରୁଥିଲେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବି ଜାଲିଆତି କରୁଥିଲେ। ସମ୍ଭ୍ରାନ୍ତ ଘରର ମହିଳା ଥିଲେ, ଲକଜ୍ୟୁରିୟସ ଗାଡି ଚଢୁଥିଲେ। ଟୁରିଷ୍ଟଙ୍କ ଭଳି ଏ ସହରରୁ ସେ ସହର ବୁଲି ଦାମୀ ଗାଡି ଚୋରି କରୁଥିଲେ। ମନଇଚ୍ଛା ବୁଲୁଥିଲେ, ପରେ ବିକ୍ରି କରୁଥିଲେ। ଟିକେ ଭଲ କରି ଦେଖନ୍ତୁ ଏମାନଙ୍କୁ। ଚକାଚକ ଦିଶୁଥିବା ଧଳା ଫର୍ଚୁନରରେ ବୁଲୁଥିଲେ ତିନି ପୁରୁଷ, ଦୁଇ ମହିଳା। ସମସ୍ତଙ୍କ ଘର ହେଉଛି ଓଡ଼ିଶା ବାହାରେ। ଟ୍ରାଭେଲ ଢଙ୍ଗରେ ଆସୁଛନ୍ତି, ଚୋରି ଗାଡ଼ି ପାଇଁ ଡିଲ୍ କରୁଛନ୍ତି। ଗାଡ଼ିରେ ରଖିଛନ୍ତି ଫେକ୍ ନମ୍ବର ପ୍ଲେଟ୍। ଯେଉଁ ରାଜ୍ୟକୁ ଯାଆନ୍ତି ସେଠାକାର ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତି। ହଠାତ୍ ଏହି ଗ୍ୟାଙ୍ଗକୁ ପଟିଆ ଅଞ୍ଚଳର କିଛି ଯୁବକ ସନ୍ଦେହ କରି ଅଟକ ରଖିଥିଲେ। ବିନା ନମ୍ବର ପ୍ଲେଟ୍ରେ ବୁଲିବା, ହିନ୍ଦୀରେ କଥାବାର୍ତ୍ତା କରିବାକୁ ନେଇ ସନ୍ଦେହ ବଢ଼ିବା ପରେ ସ୍ଥାନୀୟ ଥାନାକୁ ଜଣାଇଥିଲେ ଯୁବକ। ପରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ଯାଞ୍ଚ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
नहीं सर, मेरा तो गाड़ी दिल्ली में चोरी हुआ था। हाँ जी, तो इन्होंने ट्रेस व्रेस किया होगा कैसी किसी तरीके से, ये आपके वहाँ पे गाड़ी रिकवर कर ली उन्होंने, पुलिस ने, लोकल पुलिस ने। दिल्ली में थी गाड़ी सर, शादी में गए थे, बैंक्वेट हॉल के बाहर खड़ी थी, वहाँ से चोरी हो गई थी। हाँ नहीं, ये ब्रांड न्यू है सर। ये गाड़ी खरीदी थी हमने 12 तारीख को खरीदी सर, 12 जनवरी को।
अच्छा।
अभी हाँ एक महीना हुआ सर, अभी ये मान के चलो ये कल एक महीना हुआ, आज 13 होगी। हाँ जी, तो वहाँ पे हमने FIR करवा दी थी, जो नारायणा थाना पड़ता है वहाँ पे लोकल।
आपको
तो उसके बाद इन्होंने गाड़ी 10 दिनों में ट्रेस कर ली, इन्होंने गाड़ी ढूंढ ली। बहुत अच्छा, मतलब बहुत बढ़िया काम किया है सर पुलिस ने। मैं तो सर मतलब thank you बोलूंगा बहुत दिल से मैं सर सारे ऑफिसर्स को, सारी टीम को जिन्होंने भी रिकवर किया सर, क्योंकि हम नॉर्थ से हैं, यहाँ पंजाब से, तो इतनी दूर उन्होंने, है ना, बड़ी कीमती चीज है सर।
ये कि
अगर मतलब इंश्योरेंस में भी जाती तो भी हमारा 12-13 लाख का लॉस था सर। तो ये मतलब बिल्कुल थैंकफुल है सर हम उड़ीसा पुलिस के। नहीं नहीं सर, मैं किसी को नहीं जानता, मुझे नहीं पता उन्होंने किसको कैसे वहाँ पे गाड़ी कैसे पहुंची और क्या अरेस्ट किया, किसको अरेस्ट किया, मुझे नहीं पता सर उसके बारे में कुछ भी।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଚନ୍ଦ୍ରଶେଖରପୁର ଥାନାରେ ଆଜି ଗୋଟେ ଅନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରାହେଇଛି। ଆଜି ସକାଳୁ 7:20 ସମୟରେ ଚନ୍ଦ୍ରଶେଖରପୁର ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଫର୍ଚୁନର ଗାଡ଼ିରେ ଇନଫୋସିଟି ପଟିଆ ରୋଡ଼ ପାଖରେ ଥିବା ଯେଉଁ ଆମର ଗୋଟେ ଗ୍ୟାରେଜ୍ ଅଛି, କଳିଙ୍ଗ କଷ୍ଟମ୍ ଗ୍ୟାରେଜ୍, ସେ ସାମ୍ନାରେ କିଛି ଲୋକ, ହିନ୍ଦୀ ସ୍ପିକିଂ ଲୋକ ଫର୍ଚୁନର ଗାଡ଼ିରେ ବସିଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସବୁ ସସ୍ପିସିୟସ୍ ରହିଛି। ସେ ଭିତରେ କିଛି ଲେଡ଼ିଜ୍ ବି ବସିଛନ୍ତି। କିନ୍ତୁ ସେ ଗାଡ଼ିରେ ଯେହେତୁ ନମ୍ବର ପ୍ଲେଟ୍ ନଥିଲା, ତେଣୁ କରିକି ସେ ଲୋକାଲ ଲୋକଙ୍କୁ ଟିକେ ସନ୍ଦେହ ହେଲା। ସେମାନଙ୍କର ଆକ୍ଟିଭିଟିଜ୍ ଦେଖିଲା ପରେ ସେମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଟିମ୍ କରିକି ସେଠିକି ତାକୁ ଭେରିଫାଏ କରିବାକୁ ଯେତେବେଳେ ପଠାଗଲା, ସେଇ ସମୟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଭିତରେ 5 ଜଣ ଲୋକ ଅଛନ୍ତି। ସେ ଭିତରୁ 3 ଜଣ ପୁରୁଷ ଏବଂ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ାକ ସେ ଭିତରୁ ଯେଉଁମାନେ ଇନମେଟ୍ସ ଅଛନ୍ତି ସେମାନଙ୍କର ସ୍ତ୍ରୀ ୱାଇଫ୍ ସେମାନେ। ତ ପରିବାର ଢଙ୍ଗରେ, ପରିବାର ଯେମିତି ଟ୍ରାଭେଲ୍ କରନ୍ତି ସେଇ ଢଙ୍ଗରେ ସେମାନେ ସେଠି ବସିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଗାଡ଼ିର ଡିଟେଲ୍ସ ବିଷୟରେ, ସେମାନେ କିଛି ଦେଇପାରିଲେ ନାହିଁ। ଏବଂ ଗାଡ଼ିକୁ ଯେଉଁ ସମୟରେ ଚେକ୍ କରାଗଲା, ସେଇ ଭିତରୁ ଆମେ ଫେକ୍ ନମ୍ବର ପ୍ଲେଟ୍ ଦୁଇଟା, ଦୁଇ ଦୁଇଟା ଚାରୋଟି ପାଇଲୁ, ଆଗ ପଛ ମିଶିକି ଚାରୋଟି ପାଇଲୁ। ତାପରେ ଆମକୁ ସନ୍ଦେହ ହେଲା ଏବଂ ଯେତେବେଳେ ଭେରିଫାଏ କରାଗଲା, ସେଇ ଗାଡ଼ିଟା ଚୋରି ବାହାରିଲା।
କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ ଏହି ଅନ୍ତରାଜ୍ୟ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ନିଜ କବ୍ଜାକୁ ନେଇଛି। ଯେଉଁଠି ଦାମୀ ଗାଡ଼ି ଦେଖୁଥିଲେ ସେଠାରେ କୌଶଳ କ୍ରମେ ତାକୁ ଲୁଟୁଥିଲେ। ଫର୍ଚୁନର, ମାରୁତି ସୁଇଫ୍ଟ, ହଣ୍ଡା ସିଟି ଭଳି ଦାମୀ ଗାଡ଼ି ଏମାନଙ୍କଠାରୁ ଠାବ ହୋଇଛି। ତେବେ ଏମାନେ ଯେଉଁ ରାଜ୍ୟରୁ ଚୋରି କରୁଥିଲେ ସେହି ରାଜ୍ୟରେ ବିକ୍ରି ନ କରି ଅନ୍ୟ ରାଜ୍ୟକୁ ପଳାଉଥିଲେ, ଅନ୍ୟ ରାଜ୍ୟରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। ତେବେ ଏମାନଙ୍କଠାରୁ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଦିଲ୍ଲୀରୁ ଚୋରି ହୋଇଥିବା ସୂଚନା ମିଳିଛି। ଅଗରତାଲା, ଦିଲ୍ଲୀ, ହରିୟାଣା, କୋଲକାତା ଭଳି ପ୍ରମୁଖ ସହରରେ ବୁଲି ଚୋରି କରିଥାନ୍ତି ଏମାନେ। ସବୁ ରାଜ୍ୟରେ ଏମାନଙ୍କର ରାକେଟ ରହିଛି। କଷ୍ଟମର ବି ଯୋଗାଡ଼ କରିବା ପାଇଁ ଅଛନ୍ତି ଲୋକ। ବିଶେଷ କରି ବିଲ୍ଡର ଓ ବଡ଼ ବ୍ୟବସାୟୀଙ୍କୁ ଏମାନେ କରୁଥିଲେ ଟାର୍ଗେଟ। ତେବେ ଭୁବନେଶ୍ୱରରେ ଏମିତି ଡିଲ୍ କରୁ କରୁ ଏମାନେ ଫସିଗଲେ। ଏମାନେ ପ୍ରାୟ 4ରୁ 5ଟି ଫର୍ଚୁନର ଚୋରି କରିଛନ୍ତି। ଗୋଟିଏ ପାର୍ଟି ଚାଲିଥିଲା ବେଳେ ପଶ୍ଚିମ ଦିଲ୍ଲୀରୁ ଏହି ଫର୍ଚୁନର ଗାଡ଼ି ଚୋରି କରିଥିବା କଥା ଏମାନେ ସିଧା ସିଧା ମାନି ଯାଇଛନ୍ତି। ତେବେ ଏଠାରେ ପ୍ରଶ୍ନ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ କିପରି ଏମାନେ କରୁଥିଲେ tampering? High security number plate tamper proof ତ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।